ଆଜି ବରଗଡ଼ ଧନୁଯାତ୍ରାର ଦ୍ୱିତୀୟ ଦିନ ମଥୁରାବାସୀଙ୍କ ମନୋରଞ୍ଜନ ପାଇଁ ରଙ୍ଗମହଲର ଉଦ୍ଘାଟନ କରିବେ ମହାରାଜ କଂସ। ସେପଟେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଶ୍ରୀକୃଷ୍ଣଙ୍କ ଜନ୍ମ ସହ କଂସ ଭୟରେ କୃଷ୍ଣଙ୍କୁ ନେଇ ବାସୁଦେବଙ୍କ ଗୋପପୁର ଯାତ୍ରା, ଉଗ୍ରସେନଙ୍କ ସହ ଭେଟ, ଯଶୋଦାଙ୍କ କୋଳରେ କୃଷ୍ଣଙ୍କୁ ଥୋଇ ବିଜୁଳି କନ୍ୟାଙ୍କୁ ନେଇ ମଥୁରା ଫେରିବାର ଦୃଶ୍ୟ ଅଭିନୀତ ହେବ। ତେବେ 76ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଉଦ୍ଘାଟିତ ହୋଇସାରିଥିବା ବେଳେ ପ୍ରଥମ ଦିନରେ ମୁକ୍ତାକାଶ ରଙ୍ଗମଞ୍ଚରେ ଦେବକୀ ବାସୁଦେବଙ୍କ ବାହାଘର, ଯୁବରାଜ କଂସଙ୍କର ରାଜ୍ୟାଭିଷେକ ଭଳି ପ୍ରମୁଖ ଦୃଶ୍ୟ ଅଭିନୀତ ହୋଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଧାୟକ ଦେବେଶ ଆଚାର୍ଯ୍ୟ, ଧନୁଯାତ୍ରା କମିଟିର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ମନୀଷା ବାନାର୍ଜୀ, ଏସ୍ପି ପ୍ରହ୍ଲାଦ ସିଂ ମୀନାଙ୍କ ସମେତ ଧନୁଯାତ୍ରା କମିଟିର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ବରଗଡ଼ରେ ମହାରାଜ କଂସଙ୍କ ରାଜ୍ୟାଭିଷେକ ଚାଲିଥିବା ବେଳେ ଆମ୍ବାପାଲିଠାରେ ଗୋପପୁରର ଦୃଶ୍ୟ ଅଭିନୀତ ହୋଇଛି। 11 ଦିନ ଧରି ବରଗଡ଼ ଧନୁଯାତ୍ରା ଚାଲିବାକୁ ଥିବା ବେଳେ ଏହି ଅବସରରେ ମେଳା, ମୀନା ବଜାର ଆସର ଜମିଛି। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବରଗଡ଼ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଅକସ୍ମାତ କିମ୍ପା ମୋର ମଥୁରା ରାଜ୍ୟରେ।
ରାଜା ମୁହିଁ ମଥୁରା କଟକୀ ଆଜିଠାରୁ ମୋର ନିର୍ଦ୍ଦେଶରେ ଚଳିବ ସମଗ୍ର ମଥୁରା ରାଜ୍ୟ। ମୋର ନିର୍ଦ୍ଦେଶ ହେଲେ ଗଛରୁ ପତ୍ରଟିଏ ମଧ୍ୟ ହଲିବ ନାହିଁ। ଏଇ ସାମାନ୍ୟ ଦେବତା ମଣ୍ଡଳୀ, ସାମାନ୍ୟ ସେଇ ଶୂନ୍ୟବାଣୀ, ଏଥିପାଇଁ ପିତା ଉଗ୍ରସେନଙ୍କୁ କଟୁଆଳ ଭାବରେ କରିଛି ନିଯୁକ୍ତି, ବୃଦ୍ଧ ଉଗ୍ରସେନଙ୍କୁ କରିଛି ନିର୍ବାସିତ ଦଣ୍ଡ।
ବସୁଦେବ ଦେବକୀଙ୍କର ବିବାହ ହୋଇଥିଲା। ବିବାହ ପରେ ନାଟ ମାନେ ନୃତ୍ୟ ଗୀତ ଚାଲିଥିଲା ସମୟରେ ମହାରାଜ କଂସ ପ୍ରବେଶ କରିଥିଲେ ଏବଂ ଦେବକୀ ବସୁଦେବଙ୍କର ପାଟ ପାଲଙ୍କିରେ ବସୁଦେବପୁର ନେଲେ। ଦୈବବାଣୀ ଶୁଣି ତାର ଅଷ୍ଟମ ପୁତ୍ର ତାର ମୃତ୍ୟୁର କାରଣ ହେବ ଜାଣି ସେ ନିର୍ବାସିତ କରିଥିଲେ ଏବଂ କାରାରୁଦ୍ଧକୁ ନିକ୍ଷେପ କରିଥିଲେ ଦେବକୀ ବସୁଦେବ।
ଆଦେଶ କରନ୍ତୁ ମହାରାଜ।
ରେ ଦୈବବାଣୀ ଶୁଣି ଭୀତତ୍ରସ୍ତ ହେଇଗଲେ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମୁକ୍ତାକାଶ ରଙ୍ଗମଞ୍ଚରେ ଆଜିଠୁ ବରଗଡ଼ ମଥୁରା ନଗରୀରେ ରୂପାନ୍ତରିତ ହେଇଛେ। ମୁଇଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସହଯୋଗ କାମନା କରମି। ଶାନ୍ତି ଶୃଙ୍ଖଳା ସହିତ ଚଳିତ ବର୍ଷ ଧନୁଯାତ୍ରାକେ କେନ୍ତାକରି ସମ୍ପାଦିତ କର୍ମା। ଚଳିତ ବର୍ଷ ନୂଆ ନୂଆ ସାଉଣ୍ଡ, ମାଇକ୍, ଆମର ସିଷ୍ଟମ ମାନେ ଯେନ୍ ଚେଞ୍ଜ କରି ଡିଜିଟାଲ ଟିକେ ଅତ୍ୟଧିକ ଜ୍ଞାନକୌଶଳ ପ୍ରୟୋଗ କରାହେଇଛେ, ନିଶ୍ଚିତ ଭାବରେ ବହୁତ ଆକର୍ଷଣୀୟ ହେଇଛେ।